ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିସ୍ କିଚେନ୍ରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ତିନି ପ୍ରକାରର ସ୍ପେଶିଆଲ ଭେଜ୍ ମୋମୋର ରେସିପି: ଷ୍ଟିମ୍ ମୋମୋଜ୍, ମୋମୋ ମଞ୍ଚୁରିଆନ୍ ଆଉ ତା ସହିତ ସ୍ପେଶିଆଲ ତନ୍ଦୁରୀ ମୋମୋଜ୍। ତ ଚାଲନ୍ତୁ, ଏ ତିନି ପ୍ରକାର ମୋମୋ ଶିଖି ନେବା। ପ୍ରଥମେ ଆମେ ମୋମୋ ବନେଇବା ପାଇଁ ମଇଦାକୁ ଚକଟି ନେବା। ଆମେ ନେଇଛେ ଗୋଟେ କପ୍ ମଇଦା, ତା ସହିତ ଅଧ ଚାମଚ ଲୁଣ ପକାଇଲେ ଆଉ ଅଳ୍ପ ଅଳ୍ପ କରି ପାଣି ମିଶାଇକି ତାକୁ ଆମେ ଭଲ ଭାବରେ ଚକଟି ନେବା। ଯେମିତି ରୁଟି ଆଉ ପରଟା ତିଆରି କରିବା ପାଇଁ ଆମର ଅଟାକୁ ଆମେ ଚକଟୁଛେ, ଏକ୍ଜାକ୍ଟଲି ସେମିତି। ଭଲ ଭାବରେ ଚକଟି ସାରିଲା ପରେ ତାକୁ ଆମେ ଗୋଟେ ଓଦା କପଡ଼ାରେ ଢାଙ୍କିକି ରଖିନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ସେଇ ଭିତରେ ଆମେ ବନେଇବା ମୋମୋ ପାଇଁ ଫିଲିଂ ବା ପୁର। ପୁର ବନେଇବା ପାଇଁ ଆମେ ନେଇଛେ 250 ଗ୍ରାମ ବନ୍ଧାକୋବି ବା ପତ୍ରକୋବି। ତାକୁ ଆମେ ଗୋଟେ ଚପର ସାହାଯ୍ୟରେ ଚପ୍ କରିନେଇଛେ। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ କିମ୍ବା ମାନୁଆଲ୍ ଚପର ଅଛି, ଚପ୍ କରିନିଅନ୍ତୁ, ନହେଲେ କୋରଣ ସାହାଯ୍ୟରେ କୋରି ନିଅନ୍ତୁ। ଆଉ ଯଦି ଆପଣ କାଟିବାରେ ଏକ୍ସପର୍ଟ, ତାହେଲେ ତାକୁ ଏକଦମ ଛୋଟ ଛୋଟ ସାଇଜ୍ରେ କାଟି ନିଅନ୍ତୁ। ଏମିତି ଛୋଟ ଛୋଟ ସାଇଜ୍ରେ କାଟିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆପଣଙ୍କର ମୋମୋର ଯେଉଁ ଫିଲିଂଟା ବା ପୁରଟା ବହୁତ ହି ଟେଷ୍ଟି ହେବ ଆଉ ବହୁତ ବଢ଼ିଆ ହେବ। ତ ଚାଲନ୍ତୁ, ମୁଁ ଦେଖାଉଛି ମୁଁ କେଉଁଥିରେ କାଟିଲି। ଏଇ ଚପରରେ କାଟିଛି। ଏଇଟା କୌଣସି ପ୍ରମୋସନାଲ୍ ଭିଡ଼ିଓ ନୁହଁ। ୟାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇବେ, ଚେକ୍ କରିପାରିବେ। ତ ଏଇଥିରେ ଆମେ ପକାଇବା ଗାଜର। ଗାଜରକୁ ମଧ୍ୟ ଆମେ କୋରି ନେଇଛେ। ମୁଁ ଏଠି ଗୋଟେ ଗାଜର ନେଇଛି। ହାଲକା କିଛି ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଆମର ପୁରରୁ ଆପଣ ଦେଖିବେ ବହୁତ ସାରା ପାଣି ରିଲିଜ୍ ହେବା ଷ୍ଟାର୍ଟ ହେବ, ଯେଉଁଟାକି ଆମର ମୋମୋ ପାଇଁ ଆବଶ୍ୟକ ନୁହଁ। ତ ସେଥିପାଇଁ ଏଇ ଏକ୍ସଟ୍ରା ପାଣିକୁ ଆମେ ବାହାର କରିବା ବର୍ତ୍ତମାନ। ତ ମୁଁ ବର୍ତ୍ତମାନ ଗୋଟେ କପଡ଼ାରେ ୟାକୁ ନେଇଯିବି ଆଉ ତାକୁ ଭଲ ଭାବରେ ଚିପୁଡ଼ି ନେବି। ତ ଆପଣମାନେ ବି ସେମିତି କରିପାରିବେ। ଗୋଟେ ପରିଷ୍କାର କପଡ଼ାରେ ଏଇ ସବୁ ପରିବାକୁ ନେଇକି ତାକୁ ଭଲ ଭାବରେ ଚିପୁଡ଼ି ପାରିବା, ଯେଉଁଥିରେ କି ଏକ୍ସଟ୍ରା ପାଣି ଯାହା ବି ଏଥିରେ ଥିବ ସେସବୁ ପଳେଇ ଆସିବ ଆଉ ଆମର ମୋମୋଟା ବହୁତ ବଢ଼ିଆ ବନିବ। ତ ଦେଖନ୍ତୁ, କେତେ ସାରା ପାଣି ବାହାରିଗଲା। ଏବେ ବି ଯଦି ଆପଣ ଜୋର କରିକି ପ୍ରେସ୍ କରିବେ, ତାହେଲେ ପରିବାରୁ ଆହୁରି ବହୁତ ସାରା ମଏଶ୍ଚର ଦେଖାଯିବ। କିନ୍ତୁ ଏସବୁକୁ ଆମେ ଚିପୁଡ଼ିବାନି, କାହିଁକିନା ଆମର ମୋମୋର ଯେଉଁ ଫିଲିଂଟା ହେବ ବା ପୁରଟା ହେବ, ତାହା ଜୁସି ହେବା ବି ନିହାତି ଆବଶ୍ୟକ। ତ ଏକ୍ସଟ୍ରା ପାଣିକୁ ଆମେ ବାହାର କରିସାରିଲେଣି। ଏବେ ଆମେ ସେଇ ଜାଗାରେ ଆମର ପରିବାକୁ ନେଇଗଲେ। ଏଇଥିରେ ଆମେ ପକାଇବା ଗୋଲମରିଚ ପାଉଡ଼ର 1/4 ଟି ସ୍ପୁନ୍, ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା ପକାଇବା, କଟା ଅଦା ଆଉ କଟା ରସୁଣ ଆମେ 1/4 ଟି ସ୍ପୁନ୍ ଲେଖେ ପକାଇବା। ଏବେ ଆମେ ଟେଷ୍ଟ ଅନୁସାରେ ଏଥିରେ ଲୁଣ ପକାଇବା। ଯେତିକି ଆବଶ୍ୟକ ଲୁଣ ସେତିକି ପକାନ୍ତୁ, କାହିଁକିନା ପ୍ରଥମରୁ ଲୁଣ ପକାଇକି ଆମେ ଚିପୁଡ଼ି ଦେଇଛେ, ତ ଟେଷ୍ଟ ଅନୁସାରେ ହିଁ ଲୁଣ ପକାନ୍ତୁ। ଏବେ ଆମେ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇ ଦେଖନ୍ତୁ, ଝଟପଟ ଆମର ପ୍ରସ୍ତୁତ ହେଇଗଲା ମୋମୋ ପାଇଁ ଫିଲିଂ ବା ପୁର। ମଇଦା ଚକଟା ଆମର ପ୍ରସ୍ତୁତ ହେଇଯାଇଛି ଆଉ ପୁର ବି ଆମର ପ୍ରସ୍ତୁତ। ତ ଚାଲନ୍ତୁ, ପ୍ରଥମେ ଆମେ ବନେଇବା ଷ୍ଟିମ୍ ମୋମୋଜ୍। ଏଇଟା ତ ବହୁତ ସହଜ ରେସିପି। ତ ଚାଲନ୍ତୁ ଶିଖି ନେବା ୟାକୁ ଆମେ କେମିତି ବନେଇବା। ମଇଦା ଆମର ରେଡ଼ି ଅଛି ଚକଟା। ତ ତାକୁ ଆପଣ ଟିକେ ତେଲ ଦେଇକି ଆଉ ଟିକେ ଭଲ ଭାବରେ ଚିକଣ କରିପାରିବେ। ତାକୁ ଆମେ ଏବେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବା, ଏକଦମ ଛୋଟ ଛୋଟ, ଯେମିତି ଆମେ ପୁରୀ ପାଇଁ କରୁଛେ ଏକ୍ଜାକ୍ଟଲି ସେମିତି। ତ ଏଠି ମୁଁ କିଛିଟା ଗୋଳା ପ୍ରସ୍ତୁତ କରିନେଉଛି, ଯାହାଦ୍ୱାରା କି ଆମେ ଷ୍ଟିମ୍ ମୋମୋଜ୍ ବନେଇବା ପ୍ରଥମେ। ଏବେ ଆମେ ମଇଦାର ହେଲ୍ପରେ ମଇଦା ପକେଇକି ଆମେ ତାକୁ ଏକଦମ ପତଳା କରିକି ପୁରୀ ବନେଇବା। ତ ଦେଖନ୍ତୁ, ମୁଁ ଏଠି ମଇଦା ୟୁଜ୍ କରିଛି। ପୁରା ପତଳା ପତଳା କରିକି ପୁରୀ ନିହାତି ବନେଇବା ଦରକାର। ମୋମୋ ପାଇଁ ଆମର ପୁରୀଟା ଏକଦମ ପତଳା ହେବା ଦରକାର। ଯେତିକି ପତଳା ଆପଣ କରିବେ, ସେତିକି ଟେଷ୍ଟି ହେବ ଆଉ ମୋମୋ ମଧ୍ୟ ସେତିକି ସୁନ୍ଦର ଦେଖାଯାଇଥାଏ। ଏକଦମ ପତଳା କରିକି ଆମେ ପୁରୀ ବେଲି ସାରିଲେଣି। ଏବେ ଆମେ ତା ମଝିରେ ଦେବା ଷ୍ଟଫିଂ। ଦେଖନ୍ତୁ, ଆମର ଷ୍ଟଫିଂ କେତେ ସୁନ୍ଦର ଭାବରେ ରେଡ଼ି ହେଇଥିଲା। ତ ଏଥିରୁ ଆମେ ଗୋଟିଏ ଚାମଚ ମାତ୍ର ଦେବା। ବେଶୀ ଦେବା ଆବଶ୍ୟକ ନାହିଁ। ଏବେ ଆମେ ତାକୁ ଫୋଲ୍ଡ କରିବା। ତ ଆପଣମାନେ ମଧ୍ୟ ଦେଖିନିଅନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। ପ୍ରଥମେ ଆମେ ପୁରୀଟାକୁ ପୁରା ଉଠେଇଦେବା, କାହିଁକିନା ତା ତଳେ ଲାଗିଯିବାର ସମ୍ଭାବନା ଥାଏ। ତ ସେଥିପାଇଁ ଆମେ ତାକୁ ଉଠେଇ ନେଲେ, କାହିଁକିନା ଆମେ ପୁରା ପତଳା ପତଳା କରିକି ପୁରୀଟା ବେଲିଛେ। ତ କୁଞ୍ଚ କରିବା, ଅଧାରୁ ଅଧିକ ପର୍ଯ୍ୟନ୍ତ ଆମେ ତାକୁ ଚାରିପଟୁ କୁଞ୍ଚ କରିବା। ଅଧାରୁ ଅଧିକ କୁଞ୍ଚ କରିସାରିଲା ପରେ ପ୍ଲେନ୍ ପଟଟା କୁଞ୍ଚ ସହିତ ମିଶେଇକି ଆମେ ଏମିତି ଗୋଟେ ଶାମୁକା ଭଳିଆ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆଉ ଗୋଟେ ମୁଁ ଦେଖାଉଛି କେମିତି କରିବା। ଏହିପରିକା ମୋମୋ ସବୁ ଗଢ଼ି ସାରିଲେଣି। ଆପଣ ବିଭିନ୍ନ ପ୍ରକାର ସାଇଜ୍ର କିମ୍ବା ସେପ୍ର ମୋମୋ ସବୁ ଗଢ଼ି ପାରିବେ। ତ ଏଇ ଦେଖନ୍ତୁ, ଆମର ଷ୍ଟିମରରେ ପାଣି ଗରମ ହେବା ପାଇଁ ମୁଁ ଗ୍ୟାସ୍ ଉପରେ ଚଢ଼େଇ ଦେଲିଣି। ଆପଣ ଚାହିଁଲେ ଗୋଟେ ଇଟିଲି ହାଣ୍ଡିରେ ବି ସିଝେଇ ପାରିବେ, କଡ଼େଇରେ କିମ୍ବା ହାଣ୍ଡିରେ ବି ସିଝେଇ ପାରିବେ। ତ ଏଠି ଆମର ଷ୍ଟିମରରେ ପାଣି ଗରମ ହେଇଗଲାଣି। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି।
ଏବେ ଆମେ ଷ୍ଟିମରର ଉପର ଭାଗରେ ଯେଉଁଟା ଜାଲି ଭାଗ ଥାଏ, ତାକୁ ଆମେ ଟିକେ ତେଲ ଦେଇକି ଗ୍ରୀସ୍ କରିଦେବା ଆଉ ଛାଡ଼ି ଛାଡ଼ି କରିକି ଆମର ମୋମୋ ସବୁକୁ ସଜାଡ଼ିକି ରଖିନେବା। ଏବେ ଆମ ମୋମୋ ସବୁ ସିଝିବ, ସେଥିପାଇଁ ୟାକୁ ଢାଙ୍କିଦେବା, ଘୋଡ଼େଇ ଦେବା ଆଉ ହାଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ 5 ମିନିଟ୍ ପାଇଁ ସିଝେଇବା। ତ ଦେଖନ୍ତୁ, ବହୁତ ହି କମ୍ ସମୟରେ ଆମ ମୋମୋ ସବୁ ସିଝିଯିବ। ବହୁତ କମ୍ ସମୟ ଲାଗିଥାଏ, ବେଶୀ ସମୟ ଲାଗେନି। ଏକଦମ ଗରମା ଗରମ ମୋମୋ ସବୁ ଆମର ସିଝିଗଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି, ମାଉଥ୍ ୱାଟରିଂ ନା? ତ ଯେତେବେଳେ ମୋମୋ ବନେଇବେ, ତାକୁ ତୁରନ୍ତ ଖାଆନ୍ତୁ, ନହେଲେ ଯେତେବେଳେ ଖାଇବେ ସେତେବେଳେ ହିଁ ମୋମୋ ସବୁକୁ ଗରମ କରନ୍ତୁ। ଏଇ ମୋମୋ ସବୁ ଗରମା ଗରମ ହିଁ ବହୁତ ହି ଟେଷ୍ଟି ଲାଗିଥାଏ। ମାର୍କେଟରୁ ନ କିଣି ଆପଣ ଘରେ ବହୁତ ଇଜିଲି ମୋମୋ ସବୁକୁ ବନେଇ ପାରିବେ। ଆଉ ଏହିପରିକା ଷ୍ଟିମ୍ ମୋମୋଜ ମାର୍କେଟରେ ବହୁତ ଦାମରେ ମିଳିଥାଏ। ଆପଣମାନେ ଘରେ ବନାନ୍ତୁ ଆଉ ବହୁତ ହି ବଢ଼ିଆ ଭାବରେ ଏନ୍ଜୟ କରିପାରିବେ। ମୋମୋ ଆମର ବନିଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଚାଲନ୍ତୁ, ତାକୁ ଆମେ ଗରମା ଗରମ ହିଁ ମୋମୋ ଚଟନି ସାଙ୍ଗରେ ସର୍ଭ କରିବା। ତ ମୁଁ ଆପଣମାନଙ୍କୁ କହି ରଖିବି, ମୋମୋ ଚଟନି ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇଛି, ତ ଆପଣମାନେ ଦେଖି ନିଅନ୍ତୁ କେତେ ବଢ଼ିଆ ମୋମୋ ଆମର ବନିଛି। ଷ୍ଟିମ୍ ମୋମୋଜ ବହୁତ ବଢ଼ିଆ ଭାବରେ ବନିଛି। ୟାକୁ ଆମେ ଆମର ସ୍ପାଇସି ରେଡ଼୍ ଚଟନି ସାଙ୍ଗରେ ସର୍ଭ କରିବା ଆଉ ତାକୁ ଏନ୍ଜୟ କରିବା। ଷ୍ଟିମ୍ ମୋମୋର ରେସିପି ତ ଆପଣମାନେ ଦେଖିନେଲେଣି। ତ ଚାଲନ୍ତୁ, ଏବେ ଆମେ ବନେଇବା ମୋମୋ ମଞ୍ଚୁରିଆନ୍। ସେଥିପାଇଁ ଆମର ମଇଦା ଚକଟା ଏକଦମ ରେଡ଼ି ଅଛି। ଏବେ ଆମେ ତାକୁ ଛୋଟ ଛୋଟ ଗୁଳା କରିକି ପୁରୀ ପରିକା ଏକଦମ ପତଳା ପତଳା ବେଲି ନେବା। ବେଲି ସାରିଲା ପରେ ତା ମଝିରେ ରଖିବା ପୁର। ଏବେ ଆମେ ତାକୁ ଗଢ଼ିବା। ତ ମୋମୋ ମଞ୍ଚୁରିଆନ୍ ପାଇଁ ଆମେ ଅଲମୋଷ୍ଟ ସେମ୍ ପ୍ରୋସେସ୍ ଏଇଠି ଆପ୍ଲାଏ କରୁଛେ। କୁଞ୍ଚ କରିବା ଅଧାରୁ ଅଧିକ। ଏବେ ଆମେ ୟାକୁ ପ୍ଲେନ୍ ପଟ ସହିତ କୁଞ୍ଚକୁ ଜଏଣ୍ଟ କରିଦେବା। ମୋମୋ ମଞ୍ଚୁରିଆନ୍ ପାଇଁ ଆମେ ପୁଟୁଳି ମୋମୋ ବନାଉଛେ, ସେଥିପାଇଁ ଦୁଇ ପଟ ଏଣ୍ଡକୁ ଆମେ ପରସ୍ପର ସହିତ ଜଏଣ୍ଟ କରିଦେବା। ଦେଖନ୍ତୁ, ପୁରା ପୁଟୁଳି ଭଳିଆ ହେଇଗଲା। ଦେଖନ୍ତୁ, ଆମର ମୋମୋ ଗଢ଼ିବା ହେଇଗଲାଣି। ଏହିପରିକା ଆପଣମାନେ ବି ଗଢ଼ି ନିଅନ୍ତୁ। ଏତେ ସାରା ମୋମୋଜ ମୁଁ ବନେଇ ସାରିଛି। ଆଉ ଗୋଟେ ମୋମୋ ବନେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ୟାର ଗଢ଼ା ପ୍ରସ୍ତୁତି ଆପଣମାନେ ଶିଖି ନିଅନ୍ତୁ। କୁଞ୍ଚ କରିକି ଅଧାରୁ ଅଧିକ ପର୍ଯ୍ୟନ୍ତ ନେଇଯାଆନ୍ତୁ ଆଉ ପ୍ଲେନ୍ ସାଙ୍ଗରେ କୁଞ୍ଚକୁ ଜଏଣ୍ଟ କରିନିଅନ୍ତୁ। ତାପରେ ଦୁଇ ପଟ ଏଣ୍ଡକୁ ପରସ୍ପର ଦେହରେ ଯୋଡ଼ି ଦିଅନ୍ତୁ। ଏଇ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ମୋମୋ ବନିଗଲାଣି। ମୋମୋକୁ ଆମେ ଗଢ଼ି ସାରିଲା ପରେ ତାକୁ ଆମେ ଡିପ୍ ଫ୍ରାଏ କରିବା। ସେଥିପାଇଁ ଆମେ ତେଲ ଗରମ କରିବା। ତ ଚାଲନ୍ତୁ, ଆମର ମୋମୋ ବନେଇବା ହେଇଗଲାଣି। ଏବେ ଆମେ ତାକୁ ଛାଣି ନେବା, କାହିଁକି ନା ଆମେ ତାକୁ କ୍ରିସ୍ପି ମଞ୍ଚୁରିଆନ୍ ବନେଇବା। ତେଲ ଆମର ଗରମ ହେଇଛି କି ନାହିଁ ଜାଣିବା ପାଇଁ ଛୋଟ ମଇଦାର ଗୋଟିଏ ଗୁଳାକୁ ଆମେ ପକାଇବା, ଦେଖିବା। ତ ଦେଖନ୍ତୁ, ଏଇଠି ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଗ୍ୟାସକୁ ମିଡ଼ିୟମରେ ରଖିବା ଆଉ ଆମର ମୋମୋ ସବୁକୁ ଛାଣି ନେବା। ଏସବୁ ମୋମୋ ଛାଣି ହେବା ପାଇଁ ବେଶୀ ସମୟ ଲାଗେନି। ମାତ୍ର 3ରୁ 4 ମିନିଟ୍ରେ ମୋମୋ ସବୁ ଆମର କ୍ରଞ୍ଚି କ୍ରିସ୍ପି ହେଇଯିବ, ତା ସହିତ କଲର୍ ବି ପୁରା ଗୋଲ୍ଡେନ୍ ଆସିବ। ତ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣୁଛେ, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଭାବରେ କ୍ରଞ୍ଚି ହେବ। ଆଉ ଚାରିପଟୁ ବୁଲେଇ ବୁଲେଇ ଛାଣନ୍ତୁ। ଦେଖନ୍ତୁ, ଆମର ମୋମୋର ସବୁର କଲର୍ କେତେ ସୁନ୍ଦର ଆସିଗଲାଣି। ଏବେ ଆମର ମୋମୋ ସବୁ ହେଇଗଲା ଭଳିଆ ଲାଗୁଛି, କ୍ରିସ୍ପି ବି ହେଇଗଲାଣି, ସାଉଣ୍ଡ ବି ଆସିଲାଣି ଆଉ ତା ସହିତ କଲର୍ ବି ବହୁତ ବଢ଼ିଆ ଆସିଲାଣି। ଏସବୁକୁ ଆମେ ଛାଣିକି ଏବେ ବାହାର କରିନେବା। ଦେଖନ୍ତୁ, ଆମର ପୁଟୁଳି ମୋମୋ ସବୁ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଗ୍ୟାସକୁ ଆମେ ବନ୍ଦ କରିଦେବା ଆଉ ଆମର କ୍ରଞ୍ଚି କ୍ରିସ୍ପି ମୋମୋକୁ ଗୋଟେ ପ୍ଲେଟ୍ରେ ସଜେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏସବୁ ମୋମୋକୁ ଆପଣ ଏମିତି ବି ସ୍ନାକ୍ସ ଟାଇମ୍ରେ ଖାଇପାରିବେ। କିନ୍ତୁ ଆଜି ଆମେ ସ୍ପେଶାଲ ବନେଇବା ଆମର ମଞ୍ଚୁରିଆନ୍, ମୋମୋ ମଞ୍ଚୁରିଆନ୍। ସେଥିପାଇଁ ଏସବୁକୁ ଆମେ ସାଇଡ଼୍ ରଖିବା ଆଉ ଆମେ ଗୋଟେ କଡ଼େଇ କିମ୍ବା ଗୋଟେ ପ୍ୟାନ୍ ଗରମ କରିବା। ମୋର ଏହି ପ୍ୟାନ୍ ଗରମ ହେଇଗଲାଣି। ଏଇଥିରେ ଆମେ ପକାଇବା ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା ରସୁଣ। ତ କଟା ରସୁଣ ଆମେ ଏଇଠି ଅଧ ଚାମଚ ନେଇଗଲେ। ୟା ସହିତ କଟା କ୍ୟାପ୍ସିକମ୍ ପକାଇ ନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ୟାକୁ ଆମେ ହାଇ ଫ୍ଲେମ୍ରେ ଭାଜୁଛେ। କ୍ୟାପ୍ସିକମ୍ ଆଉ ରସୁଣ ସହିତ କଟା ବନ୍ଧାକୋବିକୁ ବି ଆମେ ପକାଇ ନେଲେ, ଭଲ ଭାବରେ ଗୋଳେଇ ନେବା। ଆଉ ଆମର ପରିବା ସବୁ କ୍ରଞ୍ଚି ରହିବା ବି ନିହାତି ଆବଶ୍ୟକ, ସେଥିପାଇଁ ଆମେ ହାଇ ଫ୍ଲେମ୍ରେ ଭାଜୁଛେ। ବର୍ତ୍ତମାନ ଏଇଥିରେ ଆମେ ଗୋଟେ ଚାମଚ ଆମର ମୋମୋ ଚଟନି ପକାଇବା, ରେଡ଼୍ ସ୍ପାଇସି ଚଟନି, ତାକୁ ଆମେ ଗୋଟେ ଚାମଚ ପକାଇବା।
ତ ୟାର ରେସିପି ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ମୋ ଚ୍ୟାନେଲରେ ସେୟାର କରିଛି, ଆପଣମାନେ ଚେକ୍ କରିନିଅନ୍ତୁ। ତ ଗୋଟିଏ ଚାମଚ ଆମେ ମୋମୋ ଚଟଣି ଦେଉଛେ। ଏଥିରେ ଆମେ ଆଉ କୌଣସି ସସ୍ ଦେବାନି, ନହେଲେ ଏ ମୋମୋ ଚଟଣିକୁ ବାକି ସବୁ ସସ୍ ଡୋମିନେଟ୍ କରିଥାଏ। ତ ସେଥିପାଇଁ ଆମେ ଆଉ କିଛି ସସ୍ ଦେବାନି। ବର୍ତ୍ତମାନ ଆମେ ଏଥିରେ ଟିକେ ଗୋଲମରିଚ ପାଉଡ଼ର, ଲୁଣ ସ୍ଲାଇଟଲି ଆଉ ତା ସହିତ ଟିକେ ଚାଟ୍ ମସଲା ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଡେସ୍କ୍ରିପସନ୍ ବକ୍ସରେ ଆପଣ ଏସବୁ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଇଛି, ଆପଣ ଟୋଟାଲ୍ ଚେକ୍ କରିପାରିବେ। ଅଧ କପ୍ ପାଣି ଦେଇଦେବା, ମାନେ ଛୋଟ କପ୍ରେ ଅଧ କପ୍ ପାଣି ଦିଅନ୍ତୁ, ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍କୁ ଏକଦମ ସ୍ଲୋରେ ରଖିବା ଆଉ ସବୁ ମୋମୋକୁ ଏଇଥିରେ ଆଡ଼୍ କରିନେବା। ଆମର କ୍ରିସ୍ପି କ୍ରିସ୍ପି ମୋମୋ ସବୁ ଆମର ଏଇ ସସ୍ରେ ବହୁତ ଭଲ ଭାବରେ ଗୋଳେଇ ଦେବା। ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ଆଉ ତାକୁ ଭଲ ଭାବରେ ଗୋଳେଇକି ଆମର ମୋମୋ ମଞ୍ଚୁରିଆନ୍ ସବୁ ରେଡ଼ି ହେଇଯିବ, ବେଶୀ ସମୟ ତ ଲାଗେନି। ଏଥିରେ ଆପଣ ସ୍ପ୍ରିଙ୍ଗ ଓନିଅନ୍ ବି ପକାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ମୋମୋ ପୁଟୁଳି ସବୁ। ବହୁତ ବଢ଼ିଆ ଭାବରେ ଡ୍ରାଏ ମଞ୍ଚୁରିଆନ୍ ଆମର ରେଡ଼ି ହେବ। ଏଇଟା ସ୍ନାକ୍ସରେ ବହୁତ ବଢ଼ିଆ ଲାଗିଥାଏ। ତ ଏଇଟା ବେଶୀ ସଫ୍ଟ ହେବନି, କ୍ରିସ୍ପି ରହିବ, କ୍ରଞ୍ଚି ରହିବ, ତା ସହିତ ଭିତର ଯେଉଁ ପୁରଟା ବହୁତ ହି ଜୁସି ରହିବ। ଆଉ ବାହାରେ ଯେଉଁ ସସ୍ଟା ଆମେ କରିଛେ, ସେ ସସ୍ଟାର ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, ମଞ୍ଚୁରିଆନର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆମର ମୋମୋ ମଞ୍ଚୁରିଆନ୍ ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ୟାକୁ ଆମେ ଗରମା ଗରମ ସର୍ଭ କରିବା। ତ ଦେଖନ୍ତୁ, ଆମର ମୋମୋ ମଞ୍ଚୁରିଆନ୍ କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ ମୋମୋ ଚଟନି ସାଙ୍ଗରେ ସର୍ଭ କରିବା। ଏବେ ଆମେ ବନେଇବା ତନ୍ଦୁରୀ ମୋମୋସ୍। ଏଇଟା ବହୁତ ହି ସ୍ପେଶାଲ ରେସିପି, ତ ଆପଣମାନେ ଚେକ୍ କରିନିଅନ୍ତୁ କେମିତି ଆମେ ବନେଇବା। ଦେଖନ୍ତୁ, ତ ପ୍ରଥମେ ଆମେ ମଇଦାର ଗୋଳା ନେଇକି ତାକୁ ଏକ୍ଜାକ୍ଟଲି ସେମିତି ପୁରୀ ଭଳିଆ ଏକଦମ ପତଳା କରିକି ବେଲିବା ଆଉ ତା ମଝିରେ ପୁର ଦେବା। ତ ଚାଲନ୍ତୁ, ୟାକୁ ଆମେ ପୁରା ମଣ୍ଡା ପିଠା ଭଳିଆ ବା ମୋଦକ ଭଳିଆ ତାକୁ ଆମେ ଫୋଲ୍ଡ କରିନେବା। ଦେଖନ୍ତୁ, ଆମେ ପୁରା କୁଞ୍ଚ କୁଞ୍ଚ କରିକି ଏଣ୍ଡ ପର୍ଯ୍ୟନ୍ତ କୁଞ୍ଚ କରିନେବା। ୟାକୁ ଗଢ଼ିବାର ପ୍ରୋସେସ୍ ଏକଦମ ସିମ୍ପଲ୍ ଆଉ ଆମର ଓଡ଼ିଆ ଘରର ସମସ୍ତଙ୍କୁ ଜଣା ମଣ୍ଡା ପିଠା କେମିତି ବନାନ୍ତି। ତ ଚାଲନ୍ତୁ, ୟାକୁ ଆମେ ପୁରା ମୋଦକ ଭଳିଆ ବା ମଣ୍ଡା ପିଠା ଭଳିଆ ବନେଇ ନେବା। ଏହିପରିକା ସେପ୍ର ଆମେ ବନାଉଛେ। ତ ଆପଣମାନେ ବି ଏଇ ସେପ୍ର ବନାନ୍ତୁ, ବହୁତ ବଢ଼ିଆ ଭାବରେ ଲାଗିବ। ଆମର ମୋମୋ, ତନ୍ଦୁରୀ ମୋମୋ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏପରିକା ମୁଁ ସବୁ ମୋମୋସ୍କୁ ଗଢ଼ି ସାରିଲିଣି। ଏବେ ଆମେ ତାକୁ ଡିପ୍ ଫ୍ରାଏ କରିବା। ତ ତେଲ ଆମର ବହୁତ ଭଲ ଭାବରେ ଗରମ ଅଛି। ଏବେ ଆମେ ସବୁ ମୋମୋସ୍କୁ ଆମର ତେଲରେ ଛାଣିକି ବାହାର କରିନେବା। ବେଶୀ ସମୟ ଛାଣିବା ଆବଶ୍ୟକ ନାହିଁ, ବହୁତ କମ୍ ସମୟରେ ତା ଛାଣି ହେଇଥାଏ। ଆମର ମୋମୋ ସବୁ ଛାଣିକି ରେଡ଼ି ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିଦେବା। ତେଲ ଛାଣିକି ତାକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ଆମର ଛଣା ମୋମୋ ସବୁ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ୟାକୁ ଆମେ ସାଇଡ଼ରେ ରଖିବା। ଏବେ ଆମେ ବନେଇବା ସ୍ପେଶାଲ ତନ୍ଦୁରୀ ମୋମୋ ପାଇଁ ସ୍ପେଶାଲ ବ୍ୟାଟର। ସେଥିପାଇଁ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଲେ, ସେଥିରେ ଆମେ ନେବା 2 ଚାମଚ ବେସନ। ସେଥିରେ ଆମେ ପକାଇବା 4 ଭାଗରୁ ଭାଗେ ଲୁଣ, 4 ଭାଗରୁ ଭାଗେ ଗରମ ମସଲା, 4 ଭାଗରୁ ଭାଗେ କଳା ଲୁଣ ବା ବିଟ ଲୁଣ, କସୁରୀ ମେଥି, ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା, 4 ଭାଗରୁ ଭାଗେ ଅଦା ରସୁଣ ପେଷ୍ଟ ପକାଇବା। ବର୍ତ୍ତମାନ ଆମେ ପକାଇବା ଚାଟ୍ ମସଲା 4 ଭାଗରୁ ଭାଗେ। ଏବେ ଆମେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର କଲର୍ ପାଇଁ ପକାଉଛେ 1/4 ଟି ସ୍ପୁନ୍ ଆଉ ତା ସହିତ କଲର୍, ଏଇଟା ହେଲା ଅରେଞ୍ଜ ଫୁଡ଼୍ କଲର୍। ଏଇଟା ହେଲା ଅପସନାଲ୍, କିନ୍ତୁ ସବୁ ରେଷ୍ଟୁରାଣ୍ଟ ବାଲା କଲର୍ ହିଁ ଆଡ଼୍ କରନ୍ତି, କିନ୍ତୁ ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ପକାନ୍ତୁ, ନହେଲେ ତାକୁ ଆଭଏଡ଼ କରନ୍ତୁ। ବର୍ତ୍ତମାନ ଆମେ ଅଳ୍ପ ଅଳ୍ପ କରି ଦହି ମିଶାଇବା ଆଉ ଏ ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବେଶୀ ମୋଟା ତ ହେବନି, ପାଣିଆ ଜମା ବି ହେବନି। ଅଳ୍ପ ଅଳ୍ପ କରି ଦହି ପକେଇକି ଆମେ 3 ଚାମଚ ଦହିରେ ବହୁତ ବଢ଼ିଆ ଭାବରେ ଗୋଟେ ବ୍ୟାଟର ପ୍ରସ୍ତୁତ କଲେ। ଏଥିରେ ଆଉ ବେଶୀ ଦହି ପକାଇବା ଆବଶ୍ୟକ ନାହିଁ। ଆମର ବ୍ୟାଟର ବହୁତ ବଢ଼ିଆ ରେଡ଼ି ଅଛି। ଯେତେ ଭଲରେ ଗୋଳେଇବେ, ସେତିକି ଭଲ ଆମର ସ୍ମୁଥ୍ ହେବ ଏଇ ବ୍ୟାଟରଟା। ତ ଏଠି ଆମର ବ୍ୟାଟର ରେଡ଼ି ହେଇଗଲାଣି। ଏଥିରେ ଆମେ ପକାଇବା ଏକଦମ ଗରମ କରିକି, ମାନେ ଗୋଟେ ପ୍ୟାନ୍ରେ ଆପଣ ଗରମ କରିନିଅନ୍ତୁ ରିଫାଇନ୍ ତେଲ 2 ଚାମଚ, ତାକୁ ଆପଣ ଏଇଠି ପକାଇ ନିଅନ୍ତୁ। ଗରମା ଗରମ ତେଲ ଏଥିରେ ପଡ଼ିବ। ତ ଭଲ ଭାବରେ ଆମେ ତାକୁ ଗୋଳେଇ ନେଲେଣି। ଆମର ବ୍ୟାଟର ଏକଦମ ପ୍ରସ୍ତୁତ। ଏବେ ଆମେ ସବୁ ମୋମୋସ୍କୁ ଏଇଥିରେ ପକେଇକି ଏକଦମ ହାଲକା ଭାବରେ ଗୋଳେଇବା, ନହେଲେ ତାହା ଭାଙ୍ଗି ବି ଯାଇପାରେ। ତ ସେଥିପାଇଁ ଏକଦମ ହାଲକା ଭାବରେ ଆପଣ ହାତ ସାହାଯ୍ୟରେ ବି ଗୋଳେଇ ପାରିବେ, କିନ୍ତୁ ଏକଦମ ହାଲକା ଭାବରେ ଗୋଳେଇ ନିଅନ୍ତୁ। ହାତକୁ ଭଲ ଭାବେ ଧୋଇକି ଆମେ ମୋମୋ ସବୁକୁ ଏ ବ୍ୟାଟର ସାଙ୍ଗରେ ମିଶାଇ ନେବା। ଆଉ ଯେହେତୁ ଆମେ ତନ୍ଦୁରୀ ମୋମୋ ବନେଇବା, ତନ୍ଦୁରୀର ଫ୍ଲେଭର ଆଣିବା ପାଇଁ ଆମେ ଗୋଟେ କୋଇଲାକୁ ବର୍ତ୍ତମାନ ଗରମ କରିବା। ତ ସେଇଥିପାଇଁ ଏପଟେ ମୁଁ ଗୋଟେ କୋଇଲାକୁ ଗରମ କରୁଛି। ଆଉ ଯେହେତୁ ଏ କୋଇଲାକୁ ମୁଁ ବହୁତ ଥର ୟୁଜ୍ କଲିଣି ଆଉ ମୋ ପାଖରେ ବେଶୀ କୋଇଲା ନାହିଁ, ସେଥିପାଇଁ ଏଇଥିରୁ ଏମିତି ଆପଣଙ୍କୁ ଦେଖାଯାଉଥିବ ତେଲ ବାହାରିଲା ଭଳିଆ, କାହିଁକିନା ଏଇ କୋଇଲାରେ ମୁଁ ବହୁତ ଥର ବଟର ପକେଇକି ତାକୁ ମୁଁ ଏମିତି ତନ୍ଦୁରର ମାନେ ଫ୍ଲେଭର ଆଣିବା ପାଇଁ ଚେଷ୍ଟା କରିଛି ଆଉ ସେଇ କୋଇଲାକୁ ମୁଁ ବାରମ୍ବାର ୟୁଜ୍ କରୁଛି। ଏଇ ଦେଖନ୍ତୁ, କୋଇଲାରୁ ଧୂଆଁ ବାହାରିବା ଷ୍ଟାର୍ଟ ହେଲାଣି, କାହିଁକିନା ମୁଁ ଏଥିରେ ପୂର୍ବରୁ ବଟର କିମ୍ବା ତେଲ ପକାଇଥିଲି। ଯଦି ଆପଣ ଫ୍ରେଶ୍ କୋଇଲା ୟୁଜ୍ କରିବେ, ସେଥିରୁ ଏମିତି ଧୂଆଁ ବାହାରିବନି। ସେଥିରେ ଆପଣ ଟିକେ ତେଲ କିମ୍ବା ବଟର ପକାଇ ନିଅନ୍ତୁ, ବହୁତ ଭଲ ଭାବରେ କୁହୁଳା ବାହାରିବ, ଯେଉଁଟାକି ତନ୍ଦୁରର ବହୁତ ହି ଅରିଜିନାଲ୍ ଫ୍ଲେଭର ଦେବ। ତାକୁ ଆପଣ ପୁରା ଢାଙ୍କି ଦେବେ ଆଉ 5 ମିନିଟ୍ ପରେ ଆପଣ ଦେଖିବେ, ଆପଣଙ୍କର ଯେଉଁ ମୋମୋ ସବୁ ବହୁତ ବଢ଼ିଆ ବାସ୍ନା ଆସୁଛି, ପୁରା ତନ୍ଦୁରୀ ଫ୍ଲେଭର ଆସିବ। ତ ଆପଣମାନେ ଏଇ ଯେଉଁ ପ୍ରୋସେସଟାକୁ ଜମା ସ୍କିପ୍ କରନ୍ତୁ ନାହିଁ, ଟ୍ରାଏ କରନ୍ତୁ କେଉଁଠୁ ବି କୋଇଲା ଯୋଗାଡ଼ କରିବା ପାଇଁ। ଆଉ ତାକୁ ଏବେ ଆମେ ଗୋଟେ ତାୱାରେ ବନେଇବା ଆମର ତନ୍ଦୁରୀ ମୋମୋ। ଯେମିତିକି ଆପଣ ଜାଣିଛନ୍ତି, ଘରେ ତନ୍ଦୁରର ବ୍ୟବସ୍ଥା ହେଇପାରେନି, ସେଥିପାଇଁ ଆମେ ତାୱାରେ ବନେଇବା ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ୟୁନିକ୍, ବହୁତ ୟୁନିକ୍ ଏଇ ମୋମୋର ରେସିପି, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇ ତାୱାରେ ପୂର୍ବରୁ ମୁଁ ତେଲ ଗରମ କରିଥିଲି ଏଇ ବ୍ୟାଟରରେ ପକାଇବା ପାଇଁ, ତ ସେଇଥିପାଇଁ ମୁଁ ଏଇଥିରେ ପକାଇଲି। ଆଉ ବହୁତ ହି ଜଲ୍ଦି ଜଲ୍ଦି ଆପଣ ମୋମୋ ସବୁକୁ ଏପଟ ସେପଟ କରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋମୋ ସବୁ ଏପଟ ସେପଟ ହେଉଛି। ଆଉ ତାକୁ ଏପଟ ସେପଟ କରିବା। ତ ଏଇଥିରେ ମୁଁ ଟିକେ ବଟର ପକାଇଦେଲି, ଆପଣ ତେଲ ବି ପକାଇ ପାରିବେ। ବଟର ପକାଇକି ଆପଣ ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ମୋମୋ ବହୁତ ଇଜିଲି ବନେଇବା ଆଉ ବହୁତ ବଢ଼ିଆ ହେଇଥାଏ। ୟାର ଟେଷ୍ଟ ବହୁତ ୟୁନିକ୍ ହେଇଥାଏ, ବହୁତ ଫ୍ଲେଭରଫୁଲ୍ ହେଇଥାଏ। ତାକୁ ଆମେ ପୁରା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ମୋମୋ ସବୁ ବନିଗଲାଣି। ବହୁତ ବଢ଼ିଆ ହେଇଛି, ସୁନ୍ଦର ଦେଖାଯାଉଛି। ତା ସହିତ ଫ୍ଲେଭର ମୁଁ କ'ଣ କହିବି, ବହୁତ ହି ବଢ଼ିଆ। ତ ଏବେ ଆମେ ଗରମା ଗରମ ୟାକୁ ସର୍ଭ କରିବା। ତ ଦେଖନ୍ତୁ, ଆମର ମୋମୋ ସବୁ ବନିଗଲାଣି। ମୁଁ ତାକୁ ବନ୍ଧାକୋବିର ପତ୍ର ଉପରେ ସର୍ଭ କରିଛି ଟିକେ ୟୁନିକ୍ ଦେଖାଯିବା ପାଇଁ। ୟାର ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଲାଗିବ। ଆପଣ ଯାହାକୁ ବି ଦେବେ, ସେମାନେ ନିଶ୍ଚୟ ଆପଣଙ୍କର ବାହା ବାହା କରିବେ ଆଉ ଆପଣଙ୍କର ପ୍ରଶଂସା କରିବେ। ତ ଦେଖନ୍ତୁ, ତା ଉପରେ ଆମେ ପିଆଜ ପକାଇ ନେଲି ଆଉ ତା ସହିତ ତା ଉପରେ ଲେମ୍ବୁ ପକାଇ ନେବା ଆଉ ତା ଉପରେ ଚାଟ୍ ମସଲା ବି ଛିଞ୍ଚି ଦେବା, ଯେଉଁଟାରେ କି ତା'ର ଟେଷ୍ଟ ପୁରା ନେକ୍ସଟ ଲେଭେଲକୁ ନେଇଯାଇଥାଏ। ଆଉ ୟା ସହିତ ଆପଣ ସ୍ପାଇସି ରେଡ଼୍ ଚଟନି ବି ସର୍ଭ କରିପାରିବେ। ଆପଣଙ୍କର ମୋମୋ ବହୁତ ହି ବଢ଼ିଆ ବନିବ। ଆପଣ ନିଶ୍ଚୟ ଘରେ ବନାନ୍ତୁ ଆଉ ତିନି ପ୍ରକାର ମୋମୋକୁ ଆପଣ ନିଶ୍ଚୟ ଘରେ ବନେଇକି ସମସ୍ତଙ୍କୁ ଖୁଆନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।